Hello, welcome back to my new ଭିଡ଼ିଓରେ। ତ ଆଜି ତମ ଭାଇ 5-6 ଦିନ ବାଇଗଣ ତୋଳିବା ପାଇଁ ଯାଇନଥିଲା, ଆଉ ବର୍ଷା ବି ଲାଗି ଲାଗି ରହୁଥିଲା, ତ କାଦୁଅ ଯାଇଥିଲା। ଆଜି ଯାଉଛି ବାଇଗଣ ତିଆରି ତୋଳିବା ପାଇଁ, ଯିବା। ବାଇଗଣ ଖାଇବା ଆସି ପହଞ୍ଚେ ତ ଦେଖେ ବାଇଗଣ କିଆରି କାଦୁଅ, ମାନେ ଚପଲ ପୁରା ହିଲ୍ ହେଇଯିବ, ତ ଚପଲ ଓହ୍ଲେଇକି ଯାହା କରିବା। ଖରା ବି ହେଲାଣି, କାଟିବ ଖରା ଓଡ଼ିଶାରେ। ଦେଖିବା, ମୁଁ ବିଶ୍ୱାସ କରିନଥିଲି ବାଇଗଣ ଏତିକି ବାହାରିବ, ଅଳ୍ପ ବାହାରିଲା। ତା ଭିତରେ ପୁଣି ବ୍ୟାଗ୍ ବସିଛି, ଗୋଟେ ବ୍ୟାଗ୍ ନେଇକି ଆସିନଥିଲି, ତ ସେଇଟା ବସେଇଛି। ମାନେ କେତେ କମ୍ ବାହାରିଲା, କ'ଣ ପାଇଁ ହେଲା ମୁଁ ଜାଣିନି। ଆଉ ଦେଖା ଭେଦିଗଲିଣି ଝାଳରେ ତୋଳି ତୋଳିକି। ତ ଭାଇ ଘରେ ବାଇଗଣ ଅଖାଟା ଦେଇ ସାରିକି ଚାଲି ଛକକୁ। ଆଉ ଗଲା ଭିତରେ ସନ୍ଧ୍ୟା ଦେଖାଯାଇଛନ୍ତି। ସନ୍ଧ୍ୟା।
ଆଜ୍ଞା।
କୁଆଡ଼େ ଯାଉଛନ୍ତି ଆପଣ?
ରାସ୍ତା ଦେଇ ଯାଉଛି।
शाबाश बेटा, बहुत बढ़िया।
ଯାଉଛି ଦୋକାନ।
ଦୋକାନ?
ଆଜ୍ଞା।
ନା କିଛି ଯାନ୍ ଯାନ୍ ଯାନ୍, ବହୁତ ବଦମାସ ହେଇଗଲେଣି ଭାଇ। ମୁଁ ଆଜି ଘର ପାଖରେ ଗଡ଼ୁଛି, ଆଉ ଆମ ପଙ୍ଖାଟା କାଲି ଯେଉଁ ଏତେ ଯେଉଁ ବିଜୁଳି ମାରୁଥିଲା, ତ ପଙ୍ଖା ପୋଡ଼ି ଯାଇଛି, ଆଉ ପଙ୍ଖା ବି ଚଲେଇ ହେଉନି। ଘରେ ମୁଁ ଏକଲା ଅଛି, ଆଉ ଆସିନାହାନ୍ତି, ଖାଇ ପିଇକି ଆସିବା। ଆଉ ତମ ଭାଇ ଆସିଲା ଟିକେ ଘରୁ ଖାଇବା ପାଇଁ, ଖାଇସାରିଥିଲି, ଶୋଇଥିଲି ଘରେ। ଆଉ ସିମ୍ପୁଲ ଆଉ ଚିନୁ ଦୁଇ ଜଣ କଲ୍ କଲେ, କହିଲେ ଆ ପଡ଼ିଆ କତିରେ ଅଛନ୍ତି ସେ କ୍ଲବ୍ ଭିତରେ, ମୁଁ ଯାଏ ଯିବା। ଗରମ ତ ହେଲାଣି, ପଙ୍ଖା ତ ଚାଲୁନି ଜାଣିଛ, ବିଜୁଳି ମାରିକି ହେଇଯାଇଛି। ଆଉ ଯିବା ବସିବା କିଛି ସମୟ ପରେ ଆସିବା। ଗେମର ବୟ ଯେତେ ଆଜି ଭାଇକା ବର୍ଥଡେ, ଆଜି କ'ଣ ହବ ମୁଁ ଲୁଚେଇ ଦଉଛି। ବାବା ମୋଟୁ ଭାଇ କିଛି କୁହ। ବସି ମୋବାଇଲ ଦେଖତେ ଦେଖତେ ବିରକ୍ତ ଲାଗିଲା, ଗରମ ହେଲା, ତ ଯାଉଛି ଘରୁ ଗାଧେଇ ଖାଇମି। ଆଚ୍ଛା, ଆଜି ଦିନଟା କିଛି ବେକାର ଗଲା, କିଛି ଭଲ ଲାଗିଲାନି।
8 ତାରିଖ ଦିନ ନା 15।
तुमसे ना हो पाएगा।
ହଁ।
ମୋର ଜୁନ 8 ତାରିଖ ବଡ 8 ତାରିଖ ଦିନ ମୁଁ ଲିପୁନ ଦୋକାନ ବୁକିଂ କରିଦେମି, ଯିଏ ଯାହା ଖାଇପାରିବ।
ବୁଝିପାରିଲ କଣ? Okay okay. First college ଆମର କମେଡି କରୁଛନ୍ତି ଚଣ୍ଡାଇ। ସିମ୍ପଲ ଆସିସାରିଲାଣି, ତ ପଡ଼ିଆ କତିକି ଯିବା। ଆଉ କହିଲା ଚକୋଲେଟ୍ ନେଇଯିବା ପାଇଁ ଦୋକାନ, ପଇସା ବି ପଠେଇ ଦେଇଛି, ଯିବା ନେଇକି। ଆଉ ତ ମୋଟା ବସିଛି ଆମର ଏକଲା ଚୁପଚାପ ବସି ମୋବାଇଲ ଦେଖୁଥିଲା। ଓ ଭାଇ ଓ कौन है आप? कौन हो? इधर क्या कर रही हो? ଓ ଭାଇ, ଆମେ ଶୋଇକି ଗେମ୍ ଖେଳୁଥିଲୁ, ଦେଖିଲା ବର୍ଷା ଆଜି ଘଡ଼ଘଡ଼ି ମାରିଲାଣି, ଆଉ ଉଠିକି ଦୌଡୁଛି। ଗୋଟେ ତାର ଭିଡ଼ିଓ ବନେଇବା ଚାଲିଛି। ଗାଈ ବି ସବୁ ଗୁଡ଼େଇକି ନେଇଗଲେଣି। ଦେଖ କୋରା ଆମେ ବି ଶୋଇଛୁ, ଦେଖ କୋ ଜାଗା ଏଇଠି ଆମେ ଶୋଇଛୁ ନା, ଏଇ ଦେଖ ସାପ ଗୁମ୍ଫା।
कौन है ये लोग? कहां से आते हैं ये?
କେତେ ବଡ଼ ସାପ ଗୁମ୍ଫା ଦେଖୁଛ? ଶୋଇକି ପୁରା ମାଟି ଘାସ ଦବେଇଥିଲୁ। ଭାଇ ବର୍ଷା ଆସ୍ତେ ଆସ୍ତେ ଦୌଡ଼ି ଦୌଡ଼ି ଛକ ଘରୁ ଯାଇଥାନ୍ତୁ, ଯାଇପାରିଲୁନି। ଏଇଠି ବର୍ଷା ଜୋର ଗାଜିଲା, ମନ୍ଦିର ଦେଇ ପଳେଇ ଯାଇଛୁ। ବର୍ଷା ଛାଟିବନି ଏଇଠି। ଆଲୋ ବିଜୁଳି ଗୋଳା ମାଟି ଦେଖ, ଦୌଡ଼ି ଦୌଡ଼ି ମଠ ଦେଇ ପଳେଇଲୁ, ଏଠି ସୁବିଧା ନଥିଲା। ଭାଇ ଦୌଡ଼ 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 ଦୌଡ଼, ଖାଇ ଦୌଡ଼ ମାଲୁ। ଆସି ମଠ ପାଖରେ ପହଞ୍ଚି ଯାଇଛୁ। ଅଛି ସିମ୍ପଲ ଡରିକି କରିକୁ ପଳେଇଲାଣି। ଦେଖ ପୁରା ନାଲି ନାଲି, ପୁରା ବ୍ରାଇଟନେସ୍ କ'ଣ ଭାଇ, ଯା ଡରିକି କ'ଣ ପଳେଇଲାଣି, ଝିଲମିଲ ଦେଖାଯାଉଛି, କ୍ୟାମେରା ଭଲ ଆସୁନି। ତ ସେଠି ଥିଲି, ତ ମୋତେ କଲ୍ କଲା, କହିଲା ବର୍ଷା ପାଗ ହେଇଛି ଆଉ କ'ଣ ଆଣିଛି ପକୋଡ଼ା ଫକୋଡ଼ା, ଯିବା। ତ କ'ଣ ଆଣି ତ ବସି ଦେଖୁଛି ମୋବାଇଲ, ରୋଲ ପକୋଡ଼ା ଥଣ୍ଡା ଫଣ୍ଡା ଆଣି ବସିଛି। ଆଉ ବର୍ଷା ପାଗ ଦେଇଛି ବସି, ବର୍ଷା ପାଗ ଥଣ୍ଡା କଣ ପାଇଁ ଆଣୁଥିଲୁ?